ଭୁବନେଶ୍ୱରରେ ମାତ୍ରାଧିକ ଫାଇନ୍ ଆଦାୟକୁ ଅଟୋ ମହାସଂଘର ବିରୋଧ। ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ଅଟୋ ମହାସଂଘ। ସଂଘର ସଭାପତି ନବ ମହାନ୍ତି କହିଛନ୍ତି, ଏଭଳି ଫାଇନ୍କୁ ଆଦୌ ବରଦାସ୍ତ କରାଯିବନି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ସେପ୍ଟେମ୍ବର 1ରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ରାଜଧାନୀରେ ବୁଧବାର ଜଣେ ଅଟୋ ଚାଳକଙ୍କୁ 52,000 ଟଙ୍କା ଫାଇନ୍ ପଡ଼ିଥିଲା। ତାପରେ ଗତକାଲି ଆଉ ଜଣେ ଅଟୋ ଚାଳକଙ୍କଠାରୁ 27,500 ଟଙ୍କା ଆଦାୟ କରାଯାଇଛି। ଏହାକୁ ନେଇ ଅଟୋ ଚାଳକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଏବଂ ଅସନ୍ତୋଷ ଦେଖିବାକୁ ମିଳିଛି।
ଆସନ୍ତାକାଲି ଆମେ ଅଲ୍ ଓଡ଼ିଶା ଅଟୋ ମହାସଂଘ ବସିବୁ, କାଲି ଫାଇନାଲ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଭିତରକୁ ଯିବୁ ଏବଂ ବଡ଼ ଧରଣର ଆନ୍ଦୋଳନ ଭିତରକୁ ଯିବୁ ଯେପର୍ଯ୍ୟନ୍ତ ସରକାର ଏକୁ ବନ୍ଦ ନ କରିଛି। ଆମେ ଜାଣିଛୁ ଯେ ବିଜେଡି ସରକାର ଥିଲାବେଳେ ସେ ବିଜେପି ସମର୍ଥନ କରୁଛି କେନ୍ଦ୍ରରେ ଏବଂ କେନ୍ଦ୍ର ସରକାର ଏ ଆଇନଟା ପାସ୍ କରୁଛି, ସେଠି ମଧ୍ୟ ବିଜେପି ବିଜେଡି ସମର୍ଥନ କରିଛି ଏବଂ ସେଠି ଆସିଲା ପରେ ଯେଉଁ 30ଟା ରାଜ୍ୟ, ଓଡ଼ିଶା ମଧ୍ୟ ଅଗ୍ରଣୀ ରାଜ୍ୟ ଯିଏକି ପ୍ରଥମ ହେଇକି ଖୁବ୍ ଜୋରସୋର ଲାଗିଛି ଏଟାକୁ ଲାଗୁ କରିବା ପାଇଁ। ଆମେ 4 ବର୍ଷ ହେଲା ଭାରତ ବନ୍ଦ, ଓଡ଼ିଶା ବନ୍ଦ ବାରମ୍ବାର ଆନ୍ଦୋଳନ କରୁଛୁ। ବର୍ତ୍ତମାନ ଅଲ୍ ଇଣ୍ଡିଆ ବନ୍ଦ କଥା ମଧ୍ୟ ଆସିଯାଇପାରେ ଏବଂ ଅଲ୍ ଓଡ଼ିଶା ମଧ୍ୟ ଆସିଯାଇପାରେ ଖୁବ୍ ଶୀଘ୍ର। କାଲି ଆମେ ବସିଲା ପରେ ନିଷ୍ପତ୍ତି କରିବୁ।